ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ previous year question paper discuss କରିବା, ଯାହାକି ଆମର ସ୍କିଲ୍ ଟେଷ୍ଟ ଏକ୍ଜାମରେ ଆସିଥିଲା ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ଆସିଥିଲା। ଏଥିରେ ଟୋଟାଲ ଅଛି ଆମର 50 ମାର୍କର କ୍ୱେଶ୍ଚନ୍ ଏବଂ ଆମକୁ ଗୋଟେ ଘଣ୍ଟାର ସମୟ ମିଳିଛି। ସମସ୍ତେ ଜାଣିଛେ, ଆମର ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମରେ ମ୍ୟାକ୍ସିମମ୍ 50 ମାର୍କ ଆସିଥାଏ ଏବଂ ଗୋଟେ ଘଣ୍ଟା ସମୟ ମିଳିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆମର PEO skill test ହେଉ, ଜୁନିୟର ଆସିଷ୍ଟାଣ୍ଟ, RI, ଅମିନ, ASO, ବିଭିନ୍ନ ପ୍ରକାର ଏକ୍ଜାମରେ ଆସୁଥିବା ସ୍କିଲ୍ ଟେଷ୍ଟ ପାଇଁ ହେଲ୍ପଫୁଲ୍ ରହିବ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ରହୁଛି, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ତା ସହ ଭିଡ଼ିଓଟି ଲାଇକ୍ କରିବା ସହ ନିଜ ନିଜ ଫ୍ରେଣ୍ଡମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତାଙ୍କୁ ସଜେସନ୍ କରିବେ, ଓକେ, ସଜେଷ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସ୍ କରିବା କ୍ୱେଶ୍ଚନ୍ କ'ଣ ରହିଛି ଏବଂ କେମିତି ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି MS ward ଉପରେ, ଯାହାକି ଆମର ୱାର୍ଡ଼ରେ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା। ଫାଇଲ୍ର ନାଁ ରଖିବା ମାର୍କ ଡକ୍ ଏକ୍ସ। ସେଥିରେ ଆମେ ଗୋଟେ ଟେବୁଲ୍ ଇନସର୍ଟ କରିବା ଆଉ ଯାହା ସବୁ କ୍ୱେଶ୍ଚନ୍ କହିଛି ତାକୁ କମ୍ପ୍ଲିଟ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି ଏକ୍ସେଲ୍ ଉପରେ, 10 ନମ୍ବର ମିଳୁଛି। ୱାର୍ଡ଼ରୁ 10 ମାର୍କା ଆଉ ଏକ୍ସେଲ୍ରୁ 10 ମାର୍କ ରହିଲା। ଠିକ୍ ସେମିତି ତଲେ ଯଦି ଯିବା, ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍ରୁ ଆସୁଛି 10 ନମ୍ବର, 10 ମାର୍କସ୍, ପାୱାର ପଏଣ୍ଟର କାମ କରିବା। 4 ନମ୍ବରରେ ଆସୁଛି MS access, ସେଥିରୁ 10 ମାର୍କ ରହୁଛି। ଠିକ୍ ଅଛି, ଆଉ ଲାଷ୍ଟ କ୍ୱେଶ୍ଚନ୍ ଅଛି MS ୱିଣ୍ଡୋଜ୍ର, ଯାହାକି 10 ମାର୍କ ରହୁଛି। ଆଉ ଏମିତି ପ୍ରଶ୍ନ ହିଁ ଆମର ଆସିବ ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମରେ। ତ ଚାଲନ୍ତୁ କମ୍ପ୍ଲିଟ୍ ସେଟ୍ ଡିସ୍କସ୍ କରିବା। ଭିଡ଼ିଓଟି ଟିକେ ଲମ୍ବା ରହିବ, ତଥାପି ସମସ୍ତେ ପେସେନ୍ସ ନେଇକି ଦେଖିବେ। ପ୍ରଥମ କ୍ୱେଶ୍ଚନ୍ ସଲ୍ଭ କରିବା MS ୱାର୍ଡ଼ରେ। Create a document with the text given below and save it as mark doc x। ଆମେ ଗୋଟେ ୱାର୍ଡ କରିବା, ଏଇ ସବୁ କାମ କରିବା, ସେଭ୍ କରିବା ମାର୍କ ଡକ୍ ଏକ୍ସ ରେ। ସେଥିରେ କରିବା create a table in Word as shown below। ଏଇଭଳିଆ ଗୋଟେ ଟେବୁଲ ଆମେ କ୍ରିଏଟ୍ କରିବା। ଚାଲନ୍ତୁ ପ୍ରଥମେ ଏତିକି କାମ କରିବା, ତାପରେ ଯାହା କ୍ୱେଶ୍ଚନ୍ କହିଛି ଆଗକୁ ସଲ୍ଭ କରିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ୱାର୍ଡ ଏଠି ଆମେ ଓପନ୍ କଲେ, ନହେଲେ ସର୍ଚ୍ଚ କରିକି ମଧ୍ୟ ୱାର୍ଡ ଟାଇପ୍ କରିପାରିବା। ଓକେ, ୱାର୍ଡ ଆସିଗଲା। ଏବେ ବ୍ଲାଙ୍କ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ବ୍ଲାଙ୍କ ଡକୁମେଣ୍ଟ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଓପନ୍ ହେଲା। ପ୍ରଥମ କାମ, ଚାଲ ୟାକୁ ଆମେ ସେଭ୍ କରିଦେବା। ଠିକ୍ ଅଛି, ସେଭ୍ କରିଦେଲେ କ'ଣ ହେବ? ଆମ ପାଇଁ ସୁବିଧା ହେବ। ତ ଫାଇଲକୁ ଗଲେ, ସେଭ୍ ଏଜ୍କୁ କ୍ଲିକ୍ କଲେ, ଏଠି ବ୍ରାଉଜ୍ ବଟନ୍ କ୍ଲିକ୍ କଲେ ଏବଂ ଡେସ୍କଟପ୍ କ୍ଲିକ୍ କଲେ, ଡେସ୍କଟପ୍ରେ ସେଭ୍ କରିବା କ'ଣ ଲେଖିକି ନା ମାର୍କ ଡକ୍ ଏକ୍ସ। ଚାଲନ୍ତୁ ଏଠି ଆମେ ଲେଖିଲେ ମାର୍କ। ତାପରେ ଏଠି ଡକୁମେଣ୍ଟ ସେଭ୍ ଏଜ୍ ଯେଉଁ ଅଛି ଦେଖନ୍ତୁ, ୱାର୍ଡ ଡକୁମେଣ୍ଟ, ଠିକ୍ ଅଛି, ତାକୁ ଆମେ କ୍ଲିକ୍ କରିଦେଲେ ଏଟା ଡକ୍ ଏକ୍ସରେ ଅଟୋମେଟିକ୍ ସେଭ୍ ହେବ। ହେଇଗଲା। ଓକେ, ଆମର ଏବେ ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ଏବେ ଚାଲନ୍ତୁ ଡିସ୍କସ୍ କରିବା, ଗୋଟେ ଗୋଟେ କରି କ୍ୱେଶ୍ଚନ୍ ସଲ୍ଭ କରିବା। ପ୍ରଥମେ କହିଛି table, create a table in Word as shown below। ଏଇଭଳିଆ ଟେବୁଲ୍ ଗୋଟେ କରିବା। ଟେବୁଲରେ କ'ଣ କରିବା ନା କେତୋଟି କଲମ କରିବା? 1, 2, 3, 4, 5, ପାଞ୍ଚଟି କଲମ। ରୋ କେତେଟା? 1, 2, 3, 4, 5, 6, 7, ମାନେ 5 ଗୁଣା 7 ଆମେ ଗୋଟେ ଟେବୁଲ ଇନସର୍ଟ କରିବା। ସେଥିପାଇଁ ୱାର୍ଡ ଓପନ୍ କଲେ, ଏଠି ଇନସର୍ଟ ବଟନରେ କ୍ଲିକ୍ କଲେ, ଏଠି ଦେଖନ୍ତୁ ଟେବୁଲ ଲେଖା ହେଇଛି। ଟେବୁଲକୁ ଆମେ କ'ଣ କରିବା? 5 ଗୁଣନ 7, ଏମିତି 5 ଆସିଲା, ଏଇଭଳି ଆମେ କ'ଣ କରିବା? 7 ଯାଇ ଏମିତି ସିଲେକ୍ଟ କରିବା। ତ ଆମର ପାଞ୍ଚଟି କଲମ ସାତଟି ହେଇଗଲା। ଚାହିଁଲେ ୟାକୁ ଆମେ ଏମିତି ବଡ଼ ବି କରିପାରିବା। ଦେଖିପାରିଲେ କେମିତି ଏଠି ଏରୋ ମାର୍କ ନେଇକି ବଡ଼ କରିପାରିବା। ଏମିତି ଆମେ ବଡ଼ କରିଦେଲେ। ଏବେ ଚାଲନ୍ତୁ ପ୍ରଥମେ ଡାଟାକୁ ଟାଇପ୍ କରିବା, ତାପରେ ଆଗକୁ ବଢ଼ିବା। ଓକେ, ଆମେ ଏବେ ଟାଇପ୍ କରିସାରିଲେ, କିନ୍ତୁ ଏଠି ଯେଉଁ ଦେଇଛି ଫର୍ମାଟ୍, ଆମେ ଯେଉଁ ଟାଇପ୍ କଲେ ଡିଫରେନ୍ସ ରହିଲା ଦେଖନ୍ତୁ। ତ ଏବେ ଆମର କାମ ରହିଲା ଯାହା କହିଛି, ଚାଲନ୍ତୁ ପ୍ରଥମେ ଏଣ୍ଟ୍ରି କରିବା। ଏଠି ଯେଉଁ କହିଛି ସବୁ ବୋଲ୍ଡ ଅଛି, ସବୁ ସେଣ୍ଟର ଲାଇନ୍ ଅଛି। ତ ପ୍ରଥମେ ସବୁକୁ ସିଲେକ୍ଟ ଅଲ୍ କରିଦେଲେ, କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ବି କରିକି ବୋଲ୍ଡ କରିଦେଲେ, ସେଣ୍ଟର ଆଲାଇନ୍ ବି କରିଦେଲେ, ହେଇଗଲା। ଏବେ କ'ଣ କ୍ୱେଶ୍ଚନ୍ କହିଛି ଟିକେ ଦେଖିବା। କ୍ୱେଶ୍ଚନ୍ କହିଛି, in the total marks column entries should be calculated using formulas and it is the sum of marks in physics and marks in chemistry। ଆଚ୍ଛା, ଏଠି ଡିଫିକଲ୍ଟ ଆସିଲା ସମସ୍ତଙ୍କ ପାଇଁ ଯେ ୱାର୍ଡରେ କାମ କରିବା, କିନ୍ତୁ ଆମେ ଏଠି ଫର୍ମୁଲାରେ ଟୋଟାଲ କରିବା। ଫର୍ମୁଲା ଆଜି ଯାଇ କରିନଥିବେ ବୋଧେ। ଚାଲନ୍ତୁ କେମିତି କରିବା, step by step process follow କରିବା। ସେଥିପାଇଁ ଆମେ ୱାର୍ଡ ଓପନ୍ କଲେ, ଟୋଟାଲ ମାର୍କକୁ ଆସିଗଲେ। ସେଥିପାଇଁ ଆମେ କ'ଣ କରିବା? ଏଠି ଟ୍ୟାବ୍ ଦେଖିବେ, ଟ୍ୟାବ୍ରେ ଗୋଟେ ଲେଆଉଟ୍ ଟ୍ୟାବ୍ ଅଛି, କିନ୍ତୁ ଏଇ ଲେଆଉଟ୍ ଟ୍ୟାବ୍ ନୁହଁ। ଆମର ଏଠି ଟେବୁଲ୍ ଯେଉଁ ଇନସର୍ଟ କରିଛେ, ଟେବୁଲ୍ ଡିଜାଇନ୍ ଆଉ ଟେବୁଲ୍ ଲେଆଉଟ୍ ବୋଲି ଗୋଟେ ଅଛି, ଲାଷ୍ଟକୁ ଅଛି, ଦେଖିବେ ଲାଷ୍ଟକୁ ଆକ୍ଚୁଆଲି ଥାଏ। ଏଠି ଲାଷ୍ଟକୁ କ୍ଲିକ୍ କରିବେ, ଟେବୁଲ୍ ଲେଆଉଟ୍ ବୋଲି ଗୋଟେ ଅଛି। ତ ଲେଆଉଟ୍କୁ କ୍ଲିକ୍ କଲା ପରେ ଏଠି ଫର୍ମୁଲା ଅଛି, ଠିକ୍ ଅଛି। ତ ଏଇ ଫର୍ମୁଲାକୁ ଆମେ କ୍ଲିକ୍ କଲେ, ଫର୍ମୁଲାକୁ କ୍ଲିକ୍ କଲା ପରେ ଏଠି ଓପନ୍ ହେଲା ସମ୍ ଲେଫ୍ଟ, ମାନେ ଲେଫ୍ଟ ସାଇଡ଼କୁ ଯାହା ଅଛି ସେ ଟୋଟାଲ୍ କରିବ। ଏଠି ଚାହିଁଲେ ଆମେ ଲେଖିପାରିବା, ଟେବୁଲ୍ ନମ୍ବର ଯେମିତି ଲେଖିଥାଉ ସେମିତି ଚାହିଁଲେ ଏଠି ଲେଖିପାରିବା। ତ ଏଠି ଯେଉଁ ସମ୍ ଲେଫ୍ଟ ଲେଖା ହେଇଛି ତାକୁ ଠିକ୍ ଅଛି, କିଛି ଆମେ ଚେଞ୍ଜ କରିବାନି, ଖାଲି ଏଠି ଯାଇକି ଓକେ ବଟନ୍ ପ୍ରେସ୍ କରିଦେବା। ଓକେ କରିଦେଲେ ହେଇଗଲା। ତ ଏବେ କ୍ୱେଶ୍ଚନ୍ ଆସିଲା ସବୁରେ କେମିତି କରିବେ? ସେମ୍ ଫର୍ମୁଲା ଇନସର୍ଟ କରିକି ଖାଲି ଓକେ କରିଦେବେ। ନା ରୁହନ୍ତୁ, ଏଠି ଗୋଟେ ଜିନିଷ ଏବୋଭ୍ କରିଦେଲେ, ଫର୍ମୁଲାକୁ କ୍ଲିକ୍ କଲେ, ସମ୍ ଯେଉଁ ଅଛି ଏଠି ଆମେ ଲେଫ୍ଟକୁ ପୁଣି ଲେଖିବା, ଏଠି LEFT left ଲେଖିକି ଓକେ କରିଦେଲେ ପୁଣି ସମ୍ ହେଇଗଲା। ପୁଣି ଏଠି ବି ଫର୍ମୁଲା ସେମିତି କରିବା, ସମ୍ ଲେଫ୍ଟ। ଏବେ ଇଜି ପ୍ରୋସେସ୍ରେ ଶିଖିଗଲେ ନେକ୍ସଟ ଟାଇମ୍ ଆମେ କ'ଣ କରିପାରିବା, ୟାକୁ ଅଟୋ ଫିଲ୍ ବି କରିପାରିବା। ପୁଣି ଏଠି ଫର୍ମୁଲାକୁ ଗଲେ, ସମ୍ ଯେଉଁ ଅଛି ଏଠି ଆମେ ଲେଫ୍ଟ ଟାଇପ୍ କଲେ ଓକେ। ତ ଏଇଭଳି ଆମେ କ'ଣ କରିବା, ସବୁରେ ଫର୍ମୁଲାକୁ ଯାଇକି ସମ୍ ଲେଫ୍ଟ ଇନସର୍ଟ କରିବା, ଠିକ୍ ଅଛି। ଚାଲନ୍ତୁ ୟାକୁ କପି କରି ରଖିଦେବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା ଆମର। ଫାର୍ଷ୍ଟ କ୍ୱେଶ୍ଚନ୍ କହିଥିଲା କ'ଣ କରିବା, ସବୁକୁ ସଲ୍ଭ ମାନେ ସମ୍ କରିବା ଫର୍ମୁଲା ୟୁଜ୍ କରିକି, ହେଇଗଲା। କିନ୍ତୁ ଏଠି ଆମର ଯେଉଁ ଏଇଟା ଦେଖନ୍ତୁ, ଦୁଇଟା ଯାକ ଗୋଟେ ରୋରେ ଅଛି, ଆମର କ'ଣ ରାପ୍ ହେଇନି, ୟାକୁ ଆମେ ଚେଞ୍ଜ କରିପାରିବା। କେମିତି ନା ରୋଲ୍ ନମ୍ବରକୁ ଏମିତି ଛୋଟ କରିଦେବା, ନେମ୍କୁ ବି ଟିକେ ସ୍ମଲ୍ କରିଦେବା, ମାର୍କସ୍ ଇନ୍ ଫିଜିକ୍ସ ହେଇଗଲା, ମାର୍କସ୍ ଇନ୍ କେମିଷ୍ଟ୍ରି ଗୋଟେ ଲାଇନ୍ରେ ହେଇଗଲା, ବାସ୍ ହେଇଗଲା। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ୍ କହିଛି, ସେକେଣ୍ଡ କ୍ୱେଶ୍ଚନଟା, insert a new row at the end of the table and also find grand total using formula. ତ ଏବେ ଆଉ ଗୋଟେ ନ୍ୟୁ ରୋ କରିବା, ରୋ ମାନେ ତଲେ ଯେଉଁଟା ଅଛି, ଆଉ ଗ୍ରାଣ୍ଡ ଟୋଟାଲ ବାହାର କରିବା। ତ ଏଠି କେମିତି ଇନସର୍ଟ କରିବେ, ବହୁତ ସହଜ ଅଛି ନା, ଲାଷ୍ଟ ଟ୍ୟାବ୍କୁ ଆସିବେ ଏବଂ ଟ୍ୟାବ୍ ବଟନ୍ ପ୍ରେସ୍ କରିଦେବେ। ଲାଷ୍ଟ ଆମର ଯେଉଁ ଅଛି ଟେବୁଲ୍, ଏଠି କ୍ଲିକ୍ କରିକି ଟ୍ୟାବ୍ ବଟନ୍ ପ୍ରେସ୍ କଲେ ଆଉ ଗୋଟେ ଆସିଗଲା। ଏଠି ଆମେ କରିବା କ'ଣ, ଗ୍ରାଣ୍ଡ ଟୋଟାଲ, ଠିକ୍ ଅଛି। ତ new row at the end of table also find grand total, ଏଠି ଆମେ ଲେଖିଦେଲେ ନେମ୍ ଜାଗାରେ ଗ୍ରାଣ୍ଡ ଟୋଟାଲ। କେମିତି କରିବା ଗ୍ରାଣ୍ଡ ଟୋଟାଲ? ଏଠିକି ଆସିଲେ, ଲେଆଉଟ୍କୁ ଆସିଲେ, ଫର୍ମୁଲା ଅଛି, ଏବୋଭ୍ ହେବ, ଗ୍ରାଣ୍ଡ ଟୋଟାଲ ହେଇଗଲା। ଏଠି ବି ଫର୍ମୁଲା ଅଛି, ଏବୋଭ୍ କରିଦେଲେ ଗ୍ରାଣ୍ଡ ଟୋଟାଲ ହେଇଗଲା। ଏଠି ବି ଫର୍ମୁଲାକୁ ଯିବା, ଏବୋଭ୍ କରିଦେଲେ ଗ୍ରାଣ୍ଡ ଟୋଟାଲ ହେଇଗଲା। ବାସ୍ ଏତିକି କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ବଢ଼ିବା 3 ନମ୍ବର କ୍ୱେଶ୍ଚନକୁ। Sort the table based on total mark, total mark ହିସାବରେ ଟେବୁଲକୁ ସର୍ଟ କରିବା, ଠିକ୍ ଅଛି। ତ ଆମର ଏଠି ଟୋଟାଲ ମାର୍କ ଅଛି, କେମିତି ସର୍ଟ କରିବା, ସେଥିପାଇଁ ହୋମ୍ ବଟନକୁ ଗଲେ, ୟାକୁ ପ୍ରଥମ କଥା ହେଲା ଟୋଟାଲକୁ ସିଲେକ୍ଟ କଲେ, ରୁହନ୍ତୁ, ଟୋଟାଲକୁ ସିଲେକ୍ଟ କଲେ, ଏଠି ଯେଉଁ ଅଛି sort by A to Z ଅଛି ଗୋଟେ ଦେଖିପାରିଥିବେ, A to Z ଅଛି। କେଉଁଟାକୁ ସର୍ଟ କରିବା ନା ରୋଲ୍ ନମ୍ବରକୁ ସର୍ଟ କରିବା କି ନା ଆମେ ରୋଲ୍ ନମ୍ବର ସେଟ୍ କରିବାନି, ଆମେ କେତେ ନମ୍ବରକୁ ସର୍ଟ କରିବା, ଆମର ଯେଉଁ ଅଛି ନେମ୍ 1 2 3 4 5 ନମ୍ବର କଲମକୁ ସର୍ଟ କରିବା। ତ କଲମ ନମ୍ବର 5 ସିଲେକ୍ଟ କଲେ, ଟାଇପ୍ସ ନମ୍ବର ହିସାବରେ ସର୍ଟ କରିବା, ଓକେ କରିବା। ଚାଲନ୍ତୁ ଚେକ୍ କରିବା ହେଉଛି ନା ନାହିଁ। ଦେଖନ୍ତୁ ରାକେଶ ଉପରକୁ ଆସିଲା, ନୀତି ତଲେ ଆସିଲା, ମାର୍କ ହିସାବରେ A to Z ରହିଲା। ଆମେ ଏଠୁ ଗ୍ରେଟର ଟୁ ରଖିବା, ବେସ୍ଡ ଅନ୍ ଟୋଟାଲ ମାର୍କ, ସାନରୁ ବଡ଼ ରଖିଲେ ବି ହେବ, ବଡ଼ରୁ ସାନ ରଖିଲେ ବି ହେବ, ଏଠି କହିନି କିଛି। ତ କେମିତି କଲେ ଜାଣିଗଲେ, ପ୍ରଥମେ ସିଲେକ୍ଟ କରିବା ଟୋଟାଲକୁ, ଏତିକିକୁ ହେଲା। ତାପରେ ଆମେ କ'ଣ କଲେ, ଏଠି ହୋମ୍ ବଟନକୁ ଗଲେ, ସର୍ଟ A to Z ଯେଉଁ ଲେଖା ହେଇଛି କ୍ଲିକ୍ କଲେ, ଏଠି ଟୋଟାଲ ମାର୍କକୁ ଆମେ କରିଛେ ସର୍ଟ ନମ୍ବର ଏସେଣ୍ଡିଂ କରିଛେ, ଏବେ ଡିସେଣ୍ଡିଂ କରିବା ଚାଲନ୍ତୁ, ମାନେ ବଡ଼ରୁ ସାନ। ଓକେ କ୍ଲିକ୍ କରିଦେଲେ, this entry is not valid for sorting type, select another entry from the list. Okay, ଆମେ ସର୍ଟ ପାଇଁ ଅଲରେଡ଼ି କରିସାରିଛେ। ଚାଲନ୍ତୁ ପ୍ରଥମେ ରୋଲ୍ ନମ୍ବର କଲମ 1କୁ ଏସେଣ୍ଡିଂ କରିଦେବା, ତାପରେ ଆଉ ଥରେ ଚେଞ୍ଜ କରିବା। 1 2 3 4 ହେଇଗଲା। ସର୍ଟିଂକୁ ଗଲେ 5 ନମ୍ବର କଲମ ଟୋଟାଲ ଅଛି, ୟାକୁ ନମ୍ବରରେ ଡିସେଣ୍ଡିଂ କରିଦେଲେ, ଓକେ କରିଦେଲେ। ଏବେ ଆମର କ୍ୟାପିଟାଲ ହିସାବରେ ରହିଲା, କିନ୍ତୁ ଟିକେ ଚେଞ୍ଜ ହେଇଗଲା, ଟୋଟାଲ ମାର୍କଟା ଉପରୁ ମାନେ ଚେଞ୍ଜ ହେଇଗଲା। ଓକେ, ଏଠି ଆଉ ଗୋଟେ କରିପାରିବା, ଖାଲି ଏତିକି ସିଲେକ୍ଟ କରିବା, ଏତିକି ସିଲେକ୍ଟ କରିବା। ଏଟା ପ୍ରାକ୍ଟିସ୍ ଯେତିକି କରିବେ ସେତିକି ଭଲ। ତ ଆମର ଲାଷ୍ଟଟା ଅଛି ଡେଟ୍ 150, ଠିକ୍ ଅଛି। ୟାକୁ ଡିସେଣ୍ଡିଂ କରିକି ଓକେ କରିଦେଲେ। କୁହନ୍ତୁ, ବୁଝିପାରିଥିବେ ଆରାମସେ। ଏବେ ଆଇଡ଼ିଆ ଲଗେଇଦେଲେ ନିଜେ ବି କରିପାରିବେ। ଓକେ, ଦେଖନ୍ତୁ, ବଡ଼ରୁ ସାନ ହେଇଗଲା, 6 ନମ୍ବର ପିଲା ଆଗରୁ ରହିଲା, ଏହିପରି ଭାବରେ ଆମର ହେଇଗଲା। ୟାକୁ କଣ୍ଟ୍ରୋଲ ଏସ୍ କରିକି ଆମେ ସେଭ୍ କରିଦେଲେ, ସେଭ୍ ହେଇଗଲା। ନେକ୍ସଟ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନକୁ ଯିବା। The date and heading should be center aligned. ଆରେ, ଏଠି କୋଉଠି ଡେଟ୍ ଆଣ୍ଡ ହେଡିଂ ଅଛି? ଡେଟ୍ ଆଣ୍ଡ ହେଡିଂ ତ ଦେଇନି। ଡେଟ୍ ଆଣ୍ଡ ହେଡିଂ ଠିକ୍ ଅଛି। ଡେଟ୍ ଆଣ୍ଡ ହେଡିଂ ନୁହଁ, ଏଟା ଡାଟା ଆଣ୍ଡ ହେଡିଂ ହେବ। Data and heading center align ଆମେ ଅଲରେଡ଼ି କରିସାରିଛେ, ଡାଟାକୁ ସେଣ୍ଟର ଆଲାଇନ୍ କରିସାରିଛେ। ଇ ନମ୍ବରଟା, heading should be bold and underline. ହେଡିଂକୁ ଆମେ କ'ଣ କରିବା? ବୋଲ୍ଡ ଆଣ୍ଡ ଅଣ୍ଡରଲାଇନ୍ କରିବା। ଏଇ ହେଡିଂକୁ ଆମେ ବୋଲ୍ଡ କରିବା, ଅଣ୍ଡରଲାଇନ୍ କରିବା। ତ ସିଲେକ୍ଟ କରିଦେଲେ, ବୋଲ୍ଡ ଅଛି, କଣ୍ଟ୍ରୋଲ you କରିଦେଲେ ଅଣ୍ଡରଲାଇନ୍ ହେଇଗଲା। ଏବେ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍, ଆମର ୱାର୍ଡର ଟାସ୍କଟା କମ୍ପ୍ଲିଟ୍ କଲେ। ବହୁତ ସହଜରେ ଆମର ଗୋଟେ କାମ ହେଇଗଲା। ତ ଏଠାରେ ଆମେ ନୂଆ ଜିନିଷ କିଛି ବହୁତ ଜିନିଷ ଶିଖିବାକୁ ପାଇଲେ। ଠିକ୍ ଅଛି, ଏବେ ସେକେଣ୍ଡ କ୍ୱେଶ୍ଚନକୁ କରିବା। ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ଶୀଘ୍ର କମ୍ପ୍ଲିଟ୍ କରିବା। 2 ନମ୍ବର କ୍ୱେଶ୍ଚନ କହିଛି ଏକ୍ସେଲ ଉପରେ, Create a spreadsheet in MS Excel with the following data. ଚାଲନ୍ତୁ, ଏକ୍ସେଲ ଓପନ୍ କଲେ, ଷ୍ଟାର୍ଟ ବଟନ୍, ଏକ୍ସେଲ ସର୍ଚ୍ଚ କଲେ, ଏକ୍ସେଲ ଆମର ଓପନ୍ ହେଇଗଲା। ଠିକ୍ ଅଛି, ତ ଦେଖନ୍ତୁ, ଆମର ଏକ୍ସେଲ ଓପନ୍ ହେଇଗଲା। ଏବେ ବ୍ଲାଙ୍କ ୱାର୍କବୁକ୍କୁ କ୍ଲିକ୍ କଲେ ଆମେ, ଏଟା ଜାଣିଛନ୍ତି, ଏତିକି ଯାଏ ହେଇଗଲା। ଏବେ ଆମେ ଏଇ ଡାଟା ଏଣ୍ଟ୍ରି କରିବା। କେତୋଟି ଆମର କଲମ ରହିବ? 1, 2, 3, 4, 5, 6, 7, ସାତଟି କଲମ ନେଇକି ଆମେ ଏବେ କାମ କରିବା। ଠିକ୍ ଅଛି, ପ୍ରଥମରେ ରୋଲ୍ ନମ୍ବର, ସାତଟି କଲମ। ଠିକ୍ ଅଛି, ଜୁମ୍ କରିଦେଲେ। ପ୍ରଥମରେ ଲେଖିଲେ ରୋଲ୍ ନମ୍ବର, ରୋଲ୍ ନମ୍ବର, ଓକେ। ସେକେଣ୍ଡରେ ଆସୁଛି, ୟାକୁ ଆମେ ଟିକେ କ'ଣ କରିପାରିବା? ୱିଡ୍ଥ ବଢ଼େଇ ପାରିବା ୱିଡ୍ଥକୁ। ସେକେଣ୍ଡରେ ଆସୁଛି name, mark 1, name, mark 1, mark 2, ଏଇଭଳି ଅଛି ବୋଧେ, mark 3, total marks percentage, mark 3, total mark percentage ହେଇଗଲା। ତ ନେକ୍ସଟ ଚାଲନ୍ତୁ ଡାଟା ଏଣ୍ଟ୍ରି କରିବା। ପ୍ରଥମରେ ଦେଇଛି ଆମର 101 to 105 roll number. ତ ଏଠି ଲେଖିଲେ 101, 102, ୟାକୁ ଅଟୋ ଫିଲ୍ କରିନେବା ଏବେ, 3, 4, 5 ହେଇଗଲା। ନେମ୍ ଏଣ୍ଟର କରିବା, ରାମ ମୋହନ ସୁନୀଲ ମୋହିତ, ରାମ ମୋହନ ସୁନୀଲ ମୋହିତ, ଆଉ ଗୋଟେ ଅଛି ସୋନି, ହେଇଗଲା। ତାପରେ ମାର୍କ ଏଣ୍ଟର କରିବା ଏବେ 51। ଚାଲନ୍ତୁ, ୟାକୁ ମୁଁ ପ୍ରଥମେ ଟିକେ ଫଟୋ ନେଇଯାଇ ଏଣ୍ଟ୍ରି କରିଦେବା। ଓକେ, ଚାଲନ୍ତୁ ପ୍ରଥମେ ଡାଟା ଏଣ୍ଟ୍ରି କରିଦେବା, ତାପରେ ଆଗକୁ କ୍ୱେଶ୍ଚନ୍ ସଲ୍ଭ କରିବା, ନହେଲେ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। ଓକେ, ଏବେ ଆମର ଡାଟା ଏଣ୍ଟ୍ରି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଡାଟା ଟୋଟାଲ ଏଣ୍ଟ୍ରି ହେଇଗଲା, roll number, name, mark 1, mark 2, mark 3, total mark, percentage ଆମର ରହିଗଲା। ଏବେ କ୍ୱେଶ୍ଚନ୍ କ'ଣ କହିଛି ଚାଲନ୍ତୁ ଦେଖିବା। ପ୍ରଥମେ କହିଛି ଏଠି ଯେ calculate total marks of each student using formula. Formula use କରିକି କାଲକୁଲେଟ୍ କରିବେ, ବହୁତ ସହଜ ଅଛି, ଜାଣିଛନ୍ତି କ'ଣ ନା ହୋମ୍ ବଟନରେ ଯଦି ଅଛି, ଏଠି ଆମର ଅଟୋ ସମ୍ ବୋଲି ଗୋଟେ ଅପସନ୍ ଥାଏ, ଜାଣିଛନ୍ତି ଅଟୋ ସମ୍। ଚାହିଁଲେ ଅଟୋ ସମ୍ ବି କରିପାରିବା, ନହେଲେ ଇକ୍ୱାଲ୍ ଟୁ ବଟନ୍ ଦେଇକି ଆମେ ସମ୍ ଟାଇପ୍ କରିକି ବ୍ରାକେଟ୍ ଷ୍ଟାର୍ଟ କରିକି ଏତିକିରୁ ଏତିକି ପର୍ଯ୍ୟନ୍ତ ବ୍ରାକେଟ୍ ଏଣ୍ଡ କରିଦେଲେ ଆମର କାଲକୁଲେଟ୍ ହେଇଗଲା। ୟାକୁ ଅଟୋ ଫିଲ୍ କରିଦେଲେ ଡ୍ରାଗ୍ କରିକି, ନହେଲେ ଡବଲ କ୍ଲିକ୍ କରିକି ବି କରିଦେବା, ହେଇଗଲା। ଗୋଟେ କ୍ୱେଶ୍ଚନ୍ ଇଜିଲି ହେଇଗଲା। ସେକେଣ୍ଡ କହିଛି calculate percentage of each student using formula. Formula ଦେଇକି ପରସେଣ୍ଟେଜ ବାହାର କରିବା। ତା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବି ପରସେଣ୍ଟେଜ ପାଇଁ ଫର୍ମୁଲା କ'ଣ ଅଛି। ଦେଖନ୍ତୁ, PERCEN, ଏଠି ପରସେଣ୍ଟାଇଲ୍ ଆଉ ପରସେଣ୍ଟ ର୍ୟାଙ୍କ ଅଛି। ତ ଆମେ ଚାହିଁଲେ ଏଠି ଆମ ହିସାବରେ ଗୋଟେ ମ୍ୟାନୁଆଲି ଇନସର୍ଟ କରିପାରିବା। ତ ପରସେଣ୍ଟେଜ ପାଇଁ ସେମିତି କିଛି ଫର୍ମୁଲା ନାହିଁ, ଆମେ ଜାଣିଗଲେ। ତ ମ୍ୟାନୁଆଲି ଇନସର୍ଟ କରିବା, କ'ଣ କରିବା ଯେ ଟୋଟାଲ ମାର୍କ ବାୟ କେତୋଟି ଅଛି ଆମର? ତିନୋଟି ସବଜେକ୍ଟ, ବାୟ 3 ବା 300 ଇଣ୍ଟୁ 100 ବି କରିପାରିଥାନ୍ତେ, ଅଟୋମେଟିକ୍ ପରସେଣ୍ଟେଜ ହେଇଗଲା। ୟାକୁ ଆମେ ଅଟୋଫିଲ୍ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି find the student having minimum percentage using function. ଗୋଟେ ଷ୍ଟୁଡେଣ୍ଟକୁ ଫାଇଣ୍ଡ କରିବା ଯିଏକି ସବୁଠାରୁ କମ୍ ପରସେଣ୍ଟେଜ ରଖିଛି। କେମିତି କରିପାରିବା? ବହୁତ ସହଜ ଅଛି। ଫାଇଣ୍ଡ ଫର୍ମୁଲା ଏଠି ୟୁଜ୍ କରିବା। ପ୍ରଥମ କଥା ହେଲା ମିନିମମ୍ ଫର୍ମୁଲା ଇନସର୍ଟ କରିବା। ତ କେଉଁଠାରେ ଫାଇଣ୍ଡ କରିବା? ଆମେ ଚାହିଁଲେ ଏଠି ହାଇଲାଇଟ୍ ବି କରିପାରିବା। ଆମେ ହାଇଲାଇଟ୍ କରିଦେଲେ ହେଇଯିବ, find the student having minimum percentage using function. ଚାଲନ୍ତୁ ଆମେ ହାଇଲାଇଟ୍ କରିବା।
3 ନମ୍ବର କ୍ୱେଶ୍ଚନ୍। ନହେଲେ ଏଠି ଲେଖିଲେ ବି ହେବ। ଏଠି ଯଦି ଆମେ ଲେଖିଲେ ବି ହେବ। କେମିତି ଲେଖିବା? ମିନିମମ୍ ପରସେଣ୍ଟେଜ ଷ୍ଟୁଡେଣ୍ଟ କରିଦେଲେ। ଏଠି ଆମେ ବାହାର କରିବେ, ଇକ୍ୱାଲ୍ ଟୁ ଦେଇକି MIN minimum ଦେଇଦେଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। କେତେ ଭିତରେ ମିନିମମ୍ ଦେଖିବା ଆମେ ନା ଏତିକି ଭିତରେ ଆମର ମିନିମମ୍ ଦେଖିବାର ଅଛି। ଠିକ୍ ଅଛି, କମା ଦେଇଦେଲେ। ବ୍ରାକେଟ୍ ଏଣ୍ଡ କରିଦେଲେ। ତ ସବୁଠାରୁ କମ୍ ହେଇଗଲା କେତେ? 60.33 ଯିଏ ରଖିଛି କମ୍ ଅଛି। ତ ତାକୁ କେମିତି ପାଇବା, ଫାଇଣ୍ଡ କରିବା ଏଇ ନେମ୍କୁ କେମିତି କରିବା? ଦେଖନ୍ତୁ, ଏଠି ଆମେ ଇକ୍ୱାଲିଟି ବଟନ୍ ଦେଇଦେଲେ, ଫାଇଣ୍ଡ ଲେଖିଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। ତାପରେ ଦୁଇଟା ଫଙ୍କସନ୍କୁ ଆମେ ଅଟୋମେଟିକ୍ କାଲକୁଲେଟ୍ କରିଦେବା। ଫାଇଣ୍ଡ କାହାକୁ କରିବା? ଫାଇଣ୍ଡ ଆମେ ନା ଏତିକିକୁ ଫାଇଣ୍ଡ କରିବା। କମା ଦେଇଦେଲେ। କେଉଁଠାରେ ଫାଇଣ୍ଡ କରିବା ନା ଏତିକି ଭିତରେ ଫାଇଣ୍ଡ କରିବା। କମା ଦେଇଦେଲେ। ଷ୍ଟାର୍ଟ ନମ୍ବର ଏଠି ଦେଇଛି 0 ଲେଖିଲେ, ବ୍ରାକେଟ୍ ଏଣ୍ଡ କଲେ। ଦେଖିବା କ'ଣ ଆସୁଛି ନା ନାହିଁ। ଟିକେ ଏରର ଅଛି ନା? Value error, okay, got it. Control Z କରିଦେଲେ। ହଁ, ଏଠି ଆମେ ଫାଇଣ୍ଡ କରିବାନି, ସରି, ଫାଇଣ୍ଡଟା ଆକ୍ଚୁଆଲି ଖୋଜିବାକୁ ଏଇଟା ଅଛି କି ନାହିଁ, ଫାଇଣ୍ଡ ନୁହଁ। ମନେ ପକାନ୍ତୁ, ଲାଷ୍ଟ କ୍ଲାସ୍ରେ ଆମେ ଲୁକ୍ଅପ୍ ଗୋଟେ ପଢ଼ିଥିଲେ, ଲୁକ୍ ଅପ୍, ଭି ଲୁକ୍ଅପ୍ ଯେଉଁଟା କହୁଛେ, ଭି ଲୁକ୍ଅପ୍ ହେଲା। ତ ଆମେ ଚାଲନ୍ତୁ ଏବେ ଭି ଲୁକ୍ଅପ୍ ଇନସର୍ଟ କରିବା। V lookup, okay, V lookup ଦେଇଦେଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। କାହାକୁ ଲୁକ୍ଅପ୍ କରିବା ନା 60କୁ ଲୁକ୍ଅପ୍ କରିବା। କମା ଦେଲେ। କେଉଁଠାରେ ଲୁକ୍ଅପ୍ କରିବା ନା ଆମର ଲୁକ୍ଅପ୍ ଭେକ୍ଟର ରହିବ। ଓକେ, ଲୁକ୍ଅପ୍ ଠିକ୍ ଅଛି। ଆରେ, ଭି ଲୁକ୍ଅପ୍ ଲେଖିବା କଥା, ରୁହନ୍ତୁ ଟିକେ, ଆଉ ଟିକେ ଟାଇମ୍ ଦେବେ। Equal to V lookup, bracket start କଲେ। ଲୁକ୍ଅପ୍ ଭ୍ୟାଲୁ ଆମେ 60.33କୁ ସର୍ଚ୍ଚ କରିବା। କମା, କେତେ ଭିତରେ ସର୍ଚ୍ଚ କରିବା ନା ଏତିକି ଭିତରେ ସର୍ଚ୍ଚ କରିବା। ହେଇଗଲା। ସର୍ଚ୍ଚ ହେଇସାରିଲା ପରେ ଆମେ କାହାକୁ ଶୋ କରିବା ନା ଆମର ଏଇ ବି ସିରିଜ ଭିତରେ ଜଣକୁ ଶୋ କରିବା ଯିଏ ଥିବ। ହେଲା, କଲମ ଇଣ୍ଡେକ୍ସ ନମ୍ବର କେତେ ନମ୍ବର ଅଛି? 2 ନମ୍ବର ଅଛି। ତ ଆମେ ୟାକୁ ବି ସିଲେକ୍ଟ କଲେ ବା 2 ନମ୍ବର କଲମ, ଏଠି 2 ସିଲେକ୍ଟ କଲେ, କମା ଦେଇଦେଲେ। ଟ୍ରୁ ଅର୍ ଫଲ୍ସ, ଏଠି 0 ଦେଇଦେଲେ ଆମର ଟ୍ରୁ ହେଲା, 1 ଦେଇଦେଲେ ଫଲ୍ସ ହେଲା। ଏଣ୍ଟର କ୍ଲିକ୍ କରିଦେଲେ, ଏରର ଦେଖେଇଲା ରେଫରେନ୍ସ। ଚାଲନ୍ତୁ ୟାକୁ ଆମେ G2 two G6 ଭିତରେ ସର୍ଚ୍ଚ କଲେ, 1 ଦେଲେ, ରେଫରେନ୍ସ। ଓକେ, ଗୋଟେ ସାମାନ୍ୟ ମିଷ୍ଟେକ୍ ଥିଲା ଏଠି। ଆମେ ଗୋଟେ ରୋକୁ ସିଲେକ୍ଟ କରୁଥିଲେ ଭି ଲୁକଅପ୍ରେ, ଭି ଲୁକଅପ୍ ଟିକେ ଅନମାଇଣ୍ଡ ହେଇଗଲେ, ତାପରେ ଭୁଲ ହେଉଛି। ଭ୍ୟାଲ୍ୟୁ ଆମେ ୟାକୁ ସର୍ଚ୍ଚ କରିବା ଯେ ଏତିକିଟା ଯେଉଁଠାରେ ଥିବ ତାକୁ ଶୋ କରିବା। କମା ଦେଲେ। ଟେବୁଲ ଏରେରେ ଆମେ ଏଇ ଟୋଟାଲ ସିଲେକ୍ଟ କରିବା। ଆମେ କେବଳ ଅଳ୍ପ ସିଲେକ୍ଟ କରୁଥିଲେ, ସେଥିପାଇଁ ଏରର ଦେଖାଉଥିଲା, ସିଏ ଏତିକିକୁ ସର୍ଚ୍ଚ କରିପାରିନଥିଲା। G8କୁ ଆମେ ସର୍ଚ୍ଚ କରିବା ଏତିକି ଏରେ ଭିତରେ। କମା ଦେଇଦେଲେ, ଠିକ୍ ଅଛି। ତ ଏତିକି ସର୍ଚ୍ଚ କରିବ, ଏତିକି ଭିତରେ କେଉଁଠାରେ ଅଛି। ତାପରେ ନେକ୍ସଟ କ'ଣ କରିବା? ଆମର କେଉଁ ନମ୍ବର କଲମରେ ଅଛି ନେମ୍ଟା? 2 ନମ୍ବର କଲମରେ ଅଛି। କମା ଦେଇଦେଲେ ଏବଂ 0ଟା ଟ୍ରୁ, ଆମର 0କୁ ଟ୍ରୁ କଲେ, ବ୍ରାକେଟ୍ ଏଣ୍ଡ କଲେ, ଏଣ୍ଟର କରିଦେଲେ। ତ ଏତିକି ଭିତରେ ସେ ଫାଇଣ୍ଡ କଲାନି। ଯଦି ଆମେ ଏଠି 1 ଦେଇଦେଲେ, ଏଣ୍ଟର କରିଦେଲେ ନା, I think କିଛି ପ୍ରୋବ୍ଲେମ୍ ଅଛି ବୋଧେ ଲାଗୁଛି ମୋତେ। 365ରେ ଆମର ଶୋ କରୁନି। ଏଠି ମୁଁ ସର୍ଚ୍ଚ କରିଛି, ଦେଖନ୍ତୁ, 365ରେ ଗୋଟେ ଏରର ରହିଛି ଯେ ଆମର ଅଫିସ୍ 365ରେ ଆମେ କାମ କରୁଛେ। 365 ଏକ୍ସେଲରେ ଏଇଟା ଶୋ କରୁନି। କ'ଣ ନା ମିନିମମ୍ ପରସେଣ୍ଟେଜ ୟୁଜିଂ ଫଙ୍କସନ୍। ତ ଏଠି ଗୋଟେ କାମ କରିବେ, ସମସ୍ତଙ୍କୁ ଇଜି ପ୍ରୋସେସଟା କହିଦେଉଛି, ହେଇଯିବ ସମସ୍ତଙ୍କର। ଏଠି ଫଙ୍କସନ୍ ଲେଖିବେ, ଅଲଗା ଏକ୍ସେଲରେ ହେବ, ଏଥିରେ ହେଉନି, ମୁଁ ଟ୍ରାଏ କରିକି ଜଣେଇବି। ଇକ୍ୱାଲ୍ ଟୁ ଲେଖିବେ, ଭି ଲୁକ୍ ଅପ୍ ଲେଖିବେ, ବ୍ରାକେଟ୍ ଷ୍ଟାର୍ଟ କରିବେ, ତାପରେ ମିନିମମ୍ ଲେଖିବେ। ମିନିମମ୍ ମାନେ ଏତିକି ଭିତରେ ମିନିମମ୍ ଯିଏ ଅଛି ତାକୁ ଖୋଜିବା। ବ୍ରାକେଟ୍ ଏଣ୍ଡ କରିବେ, ତାପରେ କମା ଦେବେ। କାହାକୁ ସର୍ଚ୍ଚ କରିବା ନା ଆମେ ମିନିମମ୍କୁ ସର୍ଚ୍ଚ କରିବା। କେତେ ଏରେ ଭିତରେ ସର୍ଚ୍ଚ କରିବା ନା ଏତିକି ଏରେ ଭିତରେ ସର୍ଚ୍ଚ କରିବା। ସିଲେକ୍ଟ କଲେ, କମା ଦେଲେ। କଲମ ଇଣ୍ଡେକ୍ସ କେତେ ନମ୍ବରରେ ନାଁ ଅଛି ନା 2 ନମ୍ବରରେ ନାଁ ଅଛି। କମା ଦେଲେ, ଫଲ୍ସ କରିଦେବା। ଟ୍ରୁ କଲେ କ'ଣ ହେଉଛି? ଏଠି ଏରର ଦେଖାଉଛି। 365ରେ ଫଲ୍ସ କରିକି ଏଣ୍ଟର କରିଦେବା। ଏଠି ଆମର ଏରର ଦେଖାଉଛି, ଯାହା କଲେ ବି ଏରର ଦେଖାଉଛି। ଏଠି କ'ଣ ହେଉଛି ଦେଖନ୍ତୁ, ଭି ଲୁକଅପ୍ରେ ଏଠି ଗୋଟେ ମୁଁ ଟ୍ରାଏ କରିଛି। ଭି ଲୁକଅପ୍ରେ ଆମେ F4କୁ ସିଲେକ୍ଟ କରିଛେ। ଯଦି ଏଠି ଆମେ F1 ବି ସିଲେକ୍ଟ କରୁଛେ, F4ରେ ମୋହିତ ଥିଲା, ଠିକ୍ କଥା।
F1ରେ ମାନେ F2ରେ ଯଦି ଆମେ ସିଲେକ୍ଟ କଲେ, F2 181 mark, 181 ମାର୍କରେ ରାମକୁ ଶୋ କରିବା କଥା, ଏଠି ରାମକୁ ଶୋ କରିବା କଥା। ଯଦି ଏଣ୍ଟର କରିବା, ପୁଣି ମୋହିତ ଦେଖାଉଛି, ମାନେ 365ରେ ଟିକେ ଏରର ଅଛି। ଯଦି କିଏ ଜାଣିଛନ୍ତି, କମେଣ୍ଟ କରିକି ଜଣେଇବେ ପ୍ରୋବ୍ଲେମ୍ କ'ଣ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବା। Bar chart is create a bar chart using worksheet. ୱାର୍କସିଟ୍କୁ use କରିକି ଆମେ ବାର ଚାର୍ଟ ଗୋଟେ ଇନସର୍ଟ କରିବା। ତ ଏତିକି ସିଲେକ୍ଟ କରିଦେଲେ ଠିକ୍ ଅଛି, ହେଡ଼ିଂରୁ ନେବା, ଏତିକି ସିଲେକ୍ଟ କରିଦେଲେ, ଇନସର୍ଟକୁ ଗଲେ ଏଠି ଚାର୍ଟସ୍ ଅଛି, କ୍ଲିକ୍ କଲେ ଅଲ୍ ଚାର୍ଟ କ୍ଲିକ୍ କରିବା, ଏଠି ବାର ଅଛି, ବାରକୁ କ୍ଲିକ୍ କରିବା, ଏଠି ସିଲେକ୍ଟ କରିବା ଟୋନି, ମୋହିତ, ସୁନୀଲ, ମୋହନ ଅଛି, ସମସ୍ତଙ୍କର ମାର୍କ 1, 2, 3 ଦେଖାଉଛି, ଯେଉଁଟା ସିଲେକ୍ଟ କଲେ ହେବ। ଆମେ ତ ଏଇଟା କରିବା, ଏଇଟା ଇଜି ଲାଗୁଛି, ହେଲା। ଓକେ ବଟନ୍ କ୍ଲିକ୍ କରିଦେଲେ ଆମର ଗୋଟେ ଚାର୍ଟ ଇନସର୍ଟ ହେଇଗଲା। ଏହିପରି ଭାବରେ ଆମେ କ'ଣ କରିପାରିବା? କ୍ୱେଶ୍ଚନ୍ ସଲ୍ଭ କରିପାରିବା। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଆମର ଯେଉଁ ଏଇ କ୍ୱେଶ୍ଚନଟା ରହିଗଲା, ଆମର ଡି ନମ୍ବରଟା, ତାକୁ କେମିତି ସଲ୍ଭ କରିବା ଡିସ୍କସ୍ କରିବା। ଆଉ ରହିଲା ବାକି କେତେଟା କ୍ୱେଶ୍ଚନ୍, 3 ନମ୍ବର, 4 ନମ୍ବର, 5 ନମ୍ବର, ଆଉ ଗୋଟେ ଭିଡ଼ିଓରେ ଆମେ ତାକୁ ଡିସ୍କସ୍ କରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଏଇ ଡି ନମ୍ବର କ୍ୱେଶ୍ଚନଟା ଟିକେ ଡିଫିକଲ୍ଟ ଗଲା, ଫଙ୍କସନ୍ ସେଇ କାମ ଦେବ, ସମସ୍ତେ ଟ୍ରାଏ କରିବେ, ହେଲେ କମେଣ୍ଟ କରିବେ କିମ୍ବା ଅଲଗା କିଛି ସର୍ଟକଟ୍ ଅଛି ଯଦି କମେଣ୍ଟ କରିବେ। ଆଉ ଏଇଟା 365ରେ ଟିକେ ଏରର ଦେଖାଉଛି, କ'ଣ ପାଇଁ ଏରର ଦେଖାଉଛି ମୁଁ ଜାଣିପାରୁନି, ତଥାପି ଟ୍ରାଏ କରିବା ତାକୁ ଆମେ କେମିତି ସଲ୍ଭ କରିପାରିବା। ଓକେ, ଦେଖିବା ନେକ୍ସଟ ଭିଡ଼ିଓରେ। Thank you.